ଦେଖାଦେଇଛି। ଆଜି ଜଣଙ୍କ ଘରୁ ଉଦ୍ଧାର ହୋଇଛି ପୁଳା ପୁଳା ସାପ। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର ରଙ୍ଗରାଜପୁର ଗ୍ରାମରେ ବିଜୟ ବିଶ୍ୱାଳଙ୍କ ଘରୁ 43ଟି ଛୋଟ ନାଗସାପ, 58ଟି ଅଣ୍ଡା ଓ ମା ନାଗକୁ ଭଦ୍ରକ ସାପ ଧରାଳି ମିର୍ଜା ଆରିଫ ଉଦ୍ଧାର କରିଛନ୍ତି। ଗତ 8 ଦିନ ହେଲା ବିଜୟ ବିଶ୍ୱାଳଙ୍କ ଘରେ ସାପ ଏଣେତେଣେ ବୁଲୁଥିବାରୁ ପରିବାର ଲୋକ ଦେଖିଲେ। ମାଟି ଘରେ ବିଭିନ୍ନ ସ୍ଥାନରେ ସାପ କଣା କରିଥିଲା। ତେଣୁ ପରିବାର ଲୋକ ଭୟରେ ଘରେ ବାହାରେ ଶୋଉଥିଲେ। ଆଜି ସକାଳୁ ସାପ ଧରାଳି ମିର୍ଜା ଆରିଫ ପହଞ୍ଚି ଦୀର୍ଘ 6 ଘଣ୍ଟା ପରିଶ୍ରମ କରି ମାଟି ଘର ତଳ ଓ କାନ୍ଥ ଖୋଳି ଏତେ ପରିମାଣରେ ସାପ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକରେ ସବୁ ବର୍ଷ ଶହ ଶହ ସାପ ଉଦ୍ଧାର କରାଯାଇଛି। ବିଶେଷ କରି ମାଟି ଘରେ ନାଗ ସାପ ରହିବା ସହ ଅଣ୍ଡା ଦେଇଛନ୍ତି। ଅଣ୍ଡା ଫୁଟି 40ରୁ 50 ନାଗ ଛୁଆ ଘରେ ବୁଲିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ଯାହାକୁ ନେଇ ଭଦ୍ରକକୁ ନାଗଲୋକର ଆଖ୍ୟା ଦିଆଯାଇଛି।
Jagannath Computers and Services. Bajaj Finance also available here. Owner Tapas Kumar Raut. Jagannath Computers and Services, Srikshetra Complex, Banchaka, Bhadrak, Odisha. Mobile 7978281344, 8018019308.